ମଣ୍ଡିରେ ଚାଷୀଙ୍କ ଧାନ ନିଆଯାଉନାହିଁ, ଟୋକନ ଅଛି, ଟାର୍ଗେଟ ନାହିଁ। ଏଥିପାଇଁ ଉତ୍ତ୍ୟକ୍ତ ଚାଷୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ମଣ୍ଡିରେ ସେମାନଙ୍କ ଧାନ ନ ନେଲେ ଲ୍ୟାମ୍ପରେ ତାଲା ପକାଇଦେବେ ବୋଲି ଚାଷୀମାନେ ରୋକଠୋକ ଶୁଣାଇଛନ୍ତି। ଚାଷୀଙ୍କୁ ତାଙ୍କର ସବୁ ଧାନ ବିକ୍ରି ପାଇଁ ଟୋକନ ମିଳୁ, ଟୋକନର ଅବଧି ବୃଦ୍ଧି କରାଯାଉ ଏବଂ ଯେଉଁ ଚାଷୀଙ୍କୁ ଟୋକନ ମିଳିଛି ମଣ୍ଡିରେ ସେମାନଙ୍କ ଧାନ କ୍ରୟ କରିବା ଦାବି ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ନେତୃତ୍ୱରେ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଚାଷୀଙ୍କ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ମନୋହର ଶର୍ମା କହିଥିଲେ ଯେ ଟାର୍ଗେଟ ନାମରେ ଚାଷୀଙ୍କୁ ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି। ଟୋକନ ପାଇବା ପରେ ବି ଚାଷୀମାନେ ପ୍ରତିଦିନ ମଣ୍ଡି ଆଉ ଲ୍ୟାମ୍ପକୁ ଧାଉଛନ୍ତି ସେମାନଙ୍କ ଧାନ ବିକ୍ରି ପାଇଁ।
ଆଗାମୀ ଦିନରେ ଆମେ ଏଇଠି ଆଣିକି ଧାନ ବିକ୍ରି କରିବୁ ଏବଂ ଅଫିସରମାନେ ନେବାକୁ ବାଧ୍ୟ ହେବେ, ନହେଲେ ଅଫିସରମାନଙ୍କୁ ମଧ୍ୟ ଛଡ଼ା ହେବନି, ଏଠି ତାଲା ପକା ହେବ। ଦରକାର ପଡ଼ିଲେ ସେ ଚାଷୀମାନଙ୍କୁ ଆଉ ଆମେ ଏଭଳିଆ ଅବସ୍ଥାରେ ଆପଣ ଦେଖିଲେ 80-90 ବର୍ଷର ବୁଢ଼ା ବୁଢ଼ା ଲୋକ ଆସିଛନ୍ତି ଯେ ବାବୁ ମୋର ଧାନଟା ଟିକେ ବିକେଇ ଦେ, ଏଇ ଅବସ୍ଥାରେ କରିଛନ୍ତି ସେମାନେ। ତେଣୁ ଆମେ ଏଇଠି ବିକ୍ରି କରିବାର ବ୍ୟବସ୍ଥା କରିବା। ଯଦି ସରକାର ତଥାପି ନ ଶୁଣେ ତାହେଲେ ଏ ଚାବି ଫାବି ବନ୍ଦ କରିକି ଘେରାଉ ଏବଂ ସାରା ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ବ୍ୟାପକ ରୂପ ନେବ। ଦରକାର ପଡ଼ିଲେ ସେ ତାଙ୍କ ଧାନ ଏଠି ଆଣନ୍ତୁ ଏବଂ ବିକ୍ରି କରାଇବା ଦାୟିତ୍ୱ ଆମ ବର୍ତ୍ତମାନ, ସରକାର ନେବେନି, କିଣିବା ଦାୟିତ୍ୱ ସରକାର।
କଂଗ୍ରେସ ଅମଳରେ ଚାଷୀଙ୍କୁ କୁଇଣ୍ଟାଲ ପିଛା 1310 ଟଙ୍କା ଦିଆଯାଉଥିଲା। ହେଲେ ବିଜେପି ସରକାର କୁଇଣ୍ଟାଲ ପିଛା 1868 ଟଙ୍କା ଦେଉଛନ୍ତି। କିନ୍ତୁ ଏତକ ମଧ୍ୟ ଚାଷୀଙ୍କୁ ମିଳୁନି। ଚାଷୀଙ୍କୁ ସେମାନଙ୍କ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାଯାଉ। ମୋଦି ସରକାର ଚାଷୀଙ୍କ ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ରାଜ୍ୟ ସରକାର ଓଲଟା ଚାଷୀଙ୍କ ଅଧିକାର ଛଡ଼ାଇ ନେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ମଣ୍ଡିରେ ନେତା ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଚାଲୁଥିବା ବେଳେ ମିଲରମାନଙ୍କୁ ମାଲାମାଲ ହେବାକୁ ସରକାର ସୁଯୋଗ ଦେଉଥିବା ଶ୍ରୀ ଶର୍ମା ଅଭିଯୋଗ କରିଛନ୍ତି।
ଧାନ କିଣା ଆରମ୍ଭ ହେଲା ଏ ବର୍ଷ, ସେତେବେଳୁ ଚଲେଇଛୁ, କାହିଁକିନା ଟୋକନ ସେମାନେ ବାଛିକି ଦେଉଛନ୍ତି। ଟୋକନ କୌଣସି ଚାଷୀକୁ ଡାକିକି ଦେଉନାହାନ୍ତି। ରେଜିଷ୍ଟ୍ରେସନ ନମ୍ବର ଥିବା ପରେ ବି ଚାଷୀମାନଙ୍କୁ ଡାକିକି ଦେଉନାହାନ୍ତି। ଚାଷୀମାନଙ୍କୁ ଟୋକନ ଲାପ୍ସ କରିଛି। ଆମେ ତାକୁ ରିନ୍ୟୁଆଲ୍ ପାଇଁ ମଧ୍ୟ ଆମେ ସିଏସ୍ଓଙ୍କ ସାଙ୍ଗେ କଥା ହେଇଥିଲୁ, କଲେକ୍ଟରଙ୍କ ସାଙ୍ଗେ କଥା ହେଇଥିଲୁ। ଜିଲ୍ଲା ସାରାରେ ଏ ଆନ୍ଦୋଳନ ଆମେ ସେବେଠୁ ଆରମ୍ଭ କରିଛୁ। ସରକାର ନ ଶୁଣିଲେ ଆମେ ଯେମିତି ପଶ୍ଚିମ ଓଡ଼ିଶାରେ ଚକ ଅଖ ବନ୍ଦ କରାଗଲା, ଆମେ କେଉଁଝର ଜିଲ୍ଲାରେ ମଧ୍ୟ ତା କରିବାରେ ନିଷ୍ପତ୍ତି ନେଇପାରୁ।
କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।